ଉତ୍କଳ ସେବା ଅନୁଷ୍ଠାନର 42ତମ ପ୍ରତିଷ୍ଠା ଉତ୍ସବ ଓ ଉତ୍କଳ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ଓଗାଳପଡ଼ା ସ୍ଥିତ ଉତ୍କଳ ସେବା ଅନୁଷ୍ଠାନ ପକ୍ଷରୁ ଉତ୍କଳ ଦିବସ ଓ 42ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ସମାଜସେବୀ ଦୀପକ କୁମାର ପରିଡ଼ା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଦେବରାଜ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କବି ରତ୍ନାକର ରାଉତରାୟ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ମୁରଲୀଧର ଜେନା ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ବିଷ୍ଣୁପ୍ରସାଦ ଦଳେଇ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ପୂର୍ବତନ ସଭାପତି ଅଶୋକ କୁମାର ମଙ୍ଗରାଜ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ କରିଥିଲେ। ଦୀପ ପ୍ରଜ୍ୱଳନ ଓ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ଉଷା ପତ୍ରିକା ଉନ୍ମୋଚନ କରାଯାଇଥିଲା। ପତ୍ରିକାର ସମ୍ପାଦକ ଅମ୍ବରୀଶ ମଙ୍ଗରାଜ ପତ୍ରିକାର ସମୀକ୍ଷା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମାଜସେବୀ ଚିତ୍ତରଞ୍ଜନ ପ୍ରଧାନ ଓ ଗ୍ରାମର ତିନି ଜଣ ଯୁବ ସମାଜସେବୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠାନ ପକ୍ଷରୁ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଡକ୍ଟର ସ୍ମିତା କାନୁନଗୋ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ରମାକାନ୍ତ ଦାସ, ପ୍ରତିମା ସାମନ୍ତରାୟ, ସଂଘମିତ୍ରା ପଣ୍ଡା ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଜଟଣୀରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣ ଆଜି ଅତିଥି ଭାବରେ ଆମର ଯେଉଁ ଉତ୍କଳ ସେବା ଅନୁଷ୍ଠାନରେ ପହଞ୍ଚିଥିଲେ, ଆପଣ ଯେଉଁ କିଛି ସମୟ ଅତିବାହିତ କଲେ, ଆପଣ ଅନୁଷ୍ଠାନ ବିଷୟରେ କ'ଣ ଆପଣଙ୍କର ହୃଦବୋଧ ହେଲା?
ନାଇଁ, ଏ ଅନୁଷ୍ଠାନ ଏକ ଅଗ୍ରଣୀ ଅନୁଷ୍ଠାନ। ସେବା ଯାର ମୂଳ ମନ୍ତ୍ର। ଏ ଅନୁଷ୍ଠାନ ବହୁଜନ ହିତାୟ ଇଦଂ ରାଷ୍ଟ୍ରାୟ, ଏଇ ମନ୍ତ୍ରରେ ଯିଏ ଅନୁପ୍ରାଣିତ, ଯିଏ ଅନୁଗୃହୀତ, ସେଇଭଳି ଏକ ଅନନ୍ୟ ଅନୁଷ୍ଠାନ। ଏହାର ପ୍ରତ୍ୟେକଟି କର୍ମକର୍ତ୍ତା ଜଣେ ଜଣେ ଦିବ୍ୟାତ୍ମା। ସେବାର ମନୋଭାବ ଯାହା ଭିତରେ ଥାଏ, ସେ ସମାଜରେ କିଛି ନୂଆ କିଛି କରିବାର ପ୍ରଚେଷ୍ଟା ଜାରି ରଖିଥାଏ। ଏଇଭଳି ଏକ ଅନୁଷ୍ଠାନକୁ ଆସି ମୁଁ ବହୁତ ବ୍ୟକ୍ତିଗତ ଭାବେ ଖୁସି। କାହିଁକି ନା ଏ ଅନୁଷ୍ଠାନର ପ୍ରତ୍ୟେକ ଲୋକ, ଆଜିକାଲି ଯେଉଁ ବସ୍ତୁବାଦୀ ଦୁନିଆରେ ଲୋକମାନେ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛନ୍ତି, ଏମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାରେ ବିଶ୍ୱାସ କରନ୍ତି। ଏମାନେ ଇଣ୍ଟରନେଟ୍ ନୁହଁ, ଇଣ୍ଟରନେଟ୍ରେ ନୁହଁ, ଏମାନେ ଇଣ୍ଟରନେଟ୍ ସହିତ ଯୋଡ଼ି ହୁଅନ୍ତି। ଏଇ ଯୋଡ଼ି ହେଇ ଯେଉଁ ଯୁକ୍ତ ହେଇକରି ସମାଜରେ କିଭଳି ଦାରିଦ୍ରତା, କୁଶିକ୍ଷା, କୁସଂସ୍କାରରୁ ମୁକ୍ତ କରନ୍ତି। ତେଣୁ ଏଇଭଳି ଅନୁଷ୍ଠାନ ନିହାତି ସମାଜ ପାଇଁ ଏକ ଆଦର୍ଶ ଅନୁଷ୍ଠାନ। ଏ ସମାଜ ଅନୁଷ୍ଠାନକୁ ଆଜି ଆସି ମୁଁ ବ୍ୟକ୍ତିଗତ ଭାବେ ଭାରି ଖୁସି।
ଆଜି ଆପଣଙ୍କ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ପାଳନ କରାଗଲା। ଏହି ଅନୁଷ୍ଠାନ ଆଗାମୀ ଦିନରେ କ'ଣ କ'ଣ କରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରିଛନ୍ତି କି?
ମୁଁ ହେଉଛି ମୁରଲୀଧର ଜେନା, ଏହି ଉତ୍କଳ ସେବା ଅନୁଷ୍ଠାନର ସଭାପତି। ଅନୁଷ୍ଠାନ 1985 ମସିହା ଠାରୁ ପ୍ରତିଷ୍ଠା ହେବା ଦିନରୁ ଆମେ ନିରବଚ୍ଛିନ୍ନ ଭାବେ ସଫେଇ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ସାଂସ୍କୃତିକ ଚେତନା କାର୍ଯ୍ୟକ୍ରମ ଅନୁଷ୍ଠାନରେ କରୁଛୁ ଏବଂ ନିକଟସ୍ଥ ଗାଁ ମାନଙ୍କରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ କରୁଛୁ। ସଂସ୍କାର ହିସାବରେ ଅନ୍ଧବିଶ୍ୱାସ, କୁସଂସ୍କାର ତାକୁ ଦୂରେଇବା ପାଇଁ ଆମେ ଯତ୍ପରୋନାସ୍ତି ଉଦ୍ୟମ କରୁଛୁ। ଉତ୍କଳ ସେବା ଅନୁଷ୍ଠାନ ଅନେକ ଲକ୍ଷ୍ୟ ରଖିଛି। ସାହିତ୍ୟର ଚେତନା, ସାଂସ୍କୃତିକ ଚେତନା, ବୈଜ୍ଞାନିକ ମନୋଭାବ, ଏହାର ବିକାଶ ପାଇଁ, ପରିପ୍ରକାଶ ପାଇଁ ଆମେମାନେ ଯତ୍ପରୋନାସ୍ତି ଉଦ୍ୟମ କରୁଛୁ। ତେଣୁ ଆଗାମୀ ଦିନରେ ସମସ୍ତଙ୍କୁ ସଂଗଠିତ କରି ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ କେମିତି ଦୂରେଇବ, ସେଇ ଦିଗରେ ଆମେ କାମ କରୁଛୁ, କରିବୁ, କରୁଛୁ ମଧ୍ୟ। ସମସ୍ତଙ୍କୁ ଧନ୍ୟବାଦ।